ହ୍ୟାଲୋ, ତଡ଼କା ସାଙ୍ଗେ ରୁଟି ତ ସମସ୍ତେ ଭଲ ପାଆନ୍ତି। ଚାଲ ଟ୍ରାଏ କରିବା କେମିତି ତିଆରି ହେଉଛି। ତଡ଼କାଟା ବସେଇଦେବା, ତାତେ ହଳଦୀ ଲୁଣ ପକାଇଦେବା ପ୍ରେସରରେ। ମୁଁ ତ 4-5ଟା ସିଟି ଦେଇଛି, ଆପଣ ଶୀଘ୍ର ଯଦି ସିଝିଯାଏ ତାହେଲେ 2-3ଟା ସିଟିରେ ହେଇଯିବ। ଅଦା, ରସୁଣ, ଟମାଟର କୁଚି କୁଚି କାଟିଦେବା, କଞ୍ଚା ଲଙ୍କା ବି ଦେବା। ଦେଇ ଦେଇ ପ୍ୟାନ୍ରେ ତେଲ ନେଇଯିବା, ତେଲରେ ଫୁଟଣ ପକାଇଦେବା, ପିଆଜ, ଅଦା, ରସୁଣ, ଟମାଟର ସବୁ ପକାଇଦେବା, ତାକୁ ଘୋରେଇ ଦେବା। ଭଲକି ଜରିଗଲା ପରେ ତାପରେ ଆମେ ତଡ଼କାକୁ ପକାଇବା। ଏଇ ଭାବେ କଲେ ବହୁତ ଭଲ ଟେଷ୍ଟ ଆସେ, ଆପଣ ନିହାତି ଟ୍ରାଏ କରିବେ। ଆଉ ରୁଟି ସାଙ୍ଗରେ ଖାଇଲେ ତ ଏଇଟା ଆହୁରି ବଢ଼ିଆ ଲାଗେ। ମୁଁ ଏଠି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେଲି। ପକାଇଦେଲି ସାରିଲା ପରେ ତାପରେ ଟିକେ ଗୋଳେଇ ଦେବା, ଟିକେ ଜାରିଦେବା ମସଲାକୁ। ଧନିଆ ଗୁଣ୍ଡ ଏବେ ପକାଇଦେବି। ଆମେ ଚାଲ ଏଇ ରେସିପିଟା ନିହାତି ଆପଣମାନେ ଟ୍ରାଏ କରିବେ ଆଉ କହିବେ, କମେଣ୍ଟରେ ନିହାତି କହିବେ କେମିତି ଲାଗିଲା। ଏଇ ଭାବେ ନିହାତି ଟ୍ରାଏ କରିବେ। ଆଉ ଧନିଆ ଗୁଣ୍ଡ ପକାଇଦେଲି। ଏବେ ଲୁଣ ମସଲା ହେଇଗଲାଣି, ଏବେ ତଡ଼କାକୁ ପକାଇଦେବା। ତଡ଼କାକୁ ପକାଇ ସାରି ତାକୁ ଟିକେ ଭଲକିରି ଆମେ ଟିକେ ଗୋଳେଇ ଦେବା, ଘାଣ୍ଟି ଦେବା ଭଲକି, ତାହେଲେ ସେ ଜାଇଗୁଡ଼ା ଭଲ ଭାବେ ଦବିଯିବ। ତଡ଼କାକୁ ପକାଇ ଦେଇଛି, ଏବେ ଆମେ ତାକୁ ଭଲକିରି ଗୋଳେଇ ଦେବା। ଦେଖ, ମୁଁ ଗୋଳେଇ ସାରିଲିଣି, ଏବେ ହେଇଗଲାଣି। ଆପଣ ଗରମ ମସଲା ଟିକେ ପକାଇଦେବେ। ମୁଁ ପକାଇ ସାରିଛି, ପକାଇଦେବେ, ସର୍ଭ କରିବା। ରୁଟି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଧନ୍ୟବାଦ।